ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 872, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଆମେ ସେୟାର କରାଯାଉଛୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, କିଛି ପିଲାମାନଙ୍କର କମ୍ପ୍ଲେନ୍ ସବମିଟ୍ ହେଇଛି ଡିଏସ୍ସି ପାଖରେ। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ରିସିପ୍ଟ କପି ବି ସେମାନେ ଆଣିଛନ୍ତି। ଏଠି ଆପଣଙ୍କର କିଛି ପିଲାଙ୍କର ଲିଷ୍ଟ ବି ସେମାନେ ଦେଇଛନ୍ତି। ତ ଆପଣ ବି ଚାହିଁଲେ କମ୍ପ୍ଲେନ୍ ସବମିଟ୍ କରିପାରିବେ। ଆପଣ ଦେଖନ୍ତୁ, ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ଚାକିରିରେ ଥାଇ ଏନ୍ଓସି ଦେଇନଥିବା ଏବଂ ପୂର୍ବ ଚାକିରିରୁ ରିଜିଗ୍ନେସନ୍ ଦେଇନଥିବା ପିଲାଙ୍କୁ ବାଦ କରାଯାଉ ଏବଂ ଭିନ୍ନ ଓଏସ୍ଏସ୍ ଥାଇ ହିନ୍ଦୀ ତଥା ହିନ୍ଦୀ ଶିକ୍ଷକ ପାଇଁ ଯୋଗ୍ୟତା ବିବେଚିତ ମାନେ ପ୍ରାର୍ଥୀମାନଙ୍କୁ ନିଯୁକ୍ତିରୁ ବାଦ ଦିଆଯାଉ। ନିଯୁକ୍ତି ପ୍ରକ୍ରିୟାର ନିଯୁକ୍ତି ସରିବା ପରେ ମଧ୍ୟ କିଛି ପିଲା ଜଏନ୍ କରିପାରୁନାହାନ୍ତି, କରୁନାହାନ୍ତି ବି, ଭ୍ୟାକାଣ୍ଟ ପଡ଼ୁଛି ପୋଷ୍ଟ, ସେ ସ୍ଥାନରେ ଖାଲି ରହୁଛି। ତେଣୁ ୱେଟିଂ ଲିଷ୍ଟରେ ମେରିଟ୍ରେ ଥିବା ପିଲାମାନଙ୍କୁ ଆଉଥରେ ଦିଆଯାଉ। ଆଣ୍ଡ PWD ପିଲାମାନଙ୍କର ଫାଇନାଲ୍ ଭେରିଫିକେସନ୍ ପରେ ସେମାନଙ୍କ ସଂରକ୍ଷଣ ନିୟମ ଅନୁସାରେ ସବ୍ କାଟାଗୋରୀରେ ପୋଷ୍ଟିଂ ଦିଆଯାଉ, କାହିଁକିନା UR ଦେଲେ ସମସ୍ତେ ସଫର ହେଉଛନ୍ତି। ଯାହା ହଉ, ଏଇଟା ଭଲ ରିପ୍ରେଜେଣ୍ଟେସନ୍ ସବମିଟ୍ ହେଇଛି। ଆଣ୍ଡ ନିବେଦନ ଅଭିପ୍ରାୟ ହେଇକି ଯେ ଡିଏସ୍ସି ଦ୍ୱାରା ଚାଲିଥିବା ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଯାହା ରହିଛି, ସେଥିରେ କିଛି ପିଲା ମାନେ ଏଭଳି ହଇରାଣ ହରକତର ଶିକାର ହେଉଛନ୍ତି, ଯେଉଁଥିପାଇଁ ସେମାନେ ଏବେ ଅନଏକାଡେମୀ ନେଇକି ଆସିଛି ଆପଣମାନଙ୍କ ପାଇଁ free test calendar June 2022, ଯେଉଁଟାକି OPSC exam ପାଇଁ ରହିଛି। OPSC ଏକ୍ଜାମ୍ର ଅଣ୍ଡରରେ ଆସୁଛି ଆପଣଙ୍କର ଜୁନ୍ 12 ତାରିଖ ଦିନ ASO and June 26 ତାରିଖ ଦିନ OCS GS scholarship test ଆସୁଛି। ଆପଣ ଯଦି CI10 use କରୁଛନ୍ତି ଆଣ୍ଡ ଏନରୋଲ୍ କରୁଛନ୍ତି, ଆପଣଙ୍କୁ 10% ଡିସକାଉଣ୍ଟ ମିଳୁଛି, ଯେଉଁଟାକି ଆପଣଙ୍କର ପେଡ୍ ରହିଛି। ଆଣ୍ଡ ଫ୍ରି ଟେଷ୍ଟ କ୍ୟାଲେଣ୍ଡରରେ ଆପଣଙ୍କୁ ପଇସା ଦେବାକୁ ପଡ଼ିବନି। ଫ୍ରି ଟେଷ୍ଟ କ୍ୟାଲେଣ୍ଡର ଆପଣ ଦେଖୁଛନ୍ତି, ଜୁନ୍ 2022ରେ ରହିଛି ଓଡ଼ିଶା ଟିଚିଂ ଏକ୍ଜାମ୍ ପାଇଁ। ଜୁନ୍ 12 ତାରିଖ ଦିନ ଦିନ 11ଟା ସମୟ ରହିଛି ଆପଣଙ୍କର B.Ed entrance arts and June ଆପଣଙ୍କର 26 ତାରିଖ ଦିନ ରହିଛି B.Ed entrance science ପାଇଁ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଫ୍ରି ଟେଷ୍ଟ କ୍ୟାଲେଣ୍ଡର, ଯେଉଁ ହେଇଛି ଜୁନ୍ 12 ତାରିଖ ଦିନ ସକାଳ 8ଟା ସମୟରେ ଆପଣଙ୍କର IBPS PO prelim ପାଇଁ ଆଣ୍ଡ ଜୁନ୍ 26 ତାରିଖ ଦିନ 8ଟା ସମୟରେ OCS and CGL exam ପାଇଁ। ସେଥିରେ ବି ଆପଣ ଏନରୋଲ୍ କରିପାରିବେ, ଯେଉଁଟାକି SSC and banking exam ଅଣ୍ଡରରେ ଆସୁଛି। ଆଣ୍ଡ ଆପଣ ସେଥିରେ ମଧ୍ୟ CI10 code use କରିପାରିବେ, ଯେଉଁଠି ଆପଣ ଡିସକାଉଣ୍ଟ ମିଳିପାରିବ। ସ୍ପେଶାଲ କ୍ଲାସେସ୍ ଫିଚର ରହିଛି, ଯେଉଁଟାକି ଆପଣ ଇଣ୍ଟରାକ୍ଟିଭ୍ କ୍ଲାସେସ୍ ରହିଛି, ଆପଣ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିପାରିବେ ଆଣ୍ଡ ଆପଣଙ୍କର ଯାହା ଡାଉଟ୍ସ ଅଛି ଆପଣ କ୍ଲିୟର କରିପାରିବେ। ଆପଣଙ୍କର ପୋଲ୍ ସେକ୍ସନ୍ କ୍ଲିୟର କରାଯିବ, ଯେଉଁଟାକି ଆପଣ ପୋଲ୍ ବେଟର ଏକ୍ସପିରିଏନ୍ସ ପାଇଁ ଆପଣଙ୍କର ନୋଟିଫିକେସନ୍ ରହିବ, ଯେଉଁଠି ଆପଣ କୌଣସି କ୍ଲାସ୍ ମିସ୍ କରିବେନି। ଆଣ୍ଡ ଆପଣଙ୍କର ଲେକ୍ଚର ନୋଟ୍ସ ଆପଣଙ୍କୁ ବି ଦିଆଯିବ, ଯେଉଁଠି ଆପଣ ଯେତେବେଳେ ଚାହିଁବେ, ଯେଉଁ ଜିନିଷ ଚାହିଁବେ ରିଭାଇଜ୍ କରିପାରିବେ, ପଢ଼ିପାରିବେ। ଆଣ୍ଡ କୌଣସି ସମୟରେ କୌଣସି ଜାଗାରେ ଆପଣ ଡାଉଟ୍ସ ଅଛି, ଯାହା ବି ଅଛି, ଆପଣ ପଚାରିପାରିବେ, କିଛି ଆପଣଙ୍କର ଅସୁବିଧା ନାହିଁ। ତ ଅନଏକାଡେମୀର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ରେ ଅଛି, ଆପଣ ନିଶ୍ଚିତ ଭାବରେ ଯାଆନ୍ତୁ ଆଣ୍ଡ ଏନରୋଲ୍ କରନ୍ତୁ। Thank you. Receipt copy ବି ଆଣିଛନ୍ତି ଆପଣ, 27 ମେ ରିସିପ୍ଟ ହେଇଛି, ଆପଣ ଦେଖିପାରୁଛନ୍ତି। ତ କିଛି ପିଲାଙ୍କ ନାଁ ରହିଛି। ଏ ପିଲାଙ୍କର ଯେଉଁମାନଙ୍କ ନାଁ ରହିଛି, ସେ ବାସ୍ତବରେ ସେମାନଙ୍କର ଡବଲ ମାନେ OSS ଯେଉଁମାନେ ହିନ୍ଦୀ ସେ ସାଂସ୍କ୍ରିଟରେ ପାସ୍ କରିଛନ୍ତି କି ନାହିଁ, ତାହା ତ ବର୍ତ୍ତମାନ ଜଣା ନାହିଁ। DSC ମାନେ ତଦନ୍ତ କରିବ, ଜାଣିପାରିବ। ବାସ୍ତବରେ ଯଦି ସେମାନେ ମାନେ ଅନ୍ତର୍ଭୁକ୍ତ ହେଇଥାନ୍ତି, ମାନେ ହିନ୍ଦୀ ସାଂସ୍କ୍ରିଟ ସେମାନଙ୍କ ନଥାଏ, ଆର୍ଟ୍ସ PCMରେ OSS pass କରିକି ବି ସେମାନଙ୍କ ନାଁ ମେରିଟ୍ ଲିଷ୍ଟରେ ଥାଏ, ସେମାନେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଶିକାର ହେବେ ଏବଂ କିଛି ପିଲାଙ୍କ ଲିଷ୍ଟ ବି ଦିଆହେଇଛି। ନେକ୍ସଟ ହେଉଛି Director of Secondary Education, Odisha, Bhubaneswar ଆଉ all district education office the state regarding allowing TGT scale to PET having BPEd qualification. ତ BPEd qualification ଯେଉଁମାନଙ୍କର ଅଛି, ଆପଣ ଦେଖିପାରୁଛନ୍ତି, ସେମାନଙ୍କୁ TGT scale ବାରମ୍ବାର ଏ ଜିନିଷ ଚିଠି ହେଉଛି, କିନ୍ତୁ ବାସ୍ତବରେ ଏ ଜିନିଷକୁ କେବଳ ଚିଠି ମାନେ କ'ଣ ଅର୍ଡ଼ର ନୁହେଁ, ଏଇଟା ଗୋଟେ କମ୍ପ୍ଲେନ୍ସ ପାଇଁ ଦିଆହେଉଛି। ଆଣ୍ଡ ମାନେ DO ମାନେ ସବମିଟ୍ କରିବେ, ଏଇଟା SMକୁ ପଠାଯିବ, SME କରିବନି, ଏମିତି ପଡ଼ିଥିବ, ଫାଇନାନ୍ସ କରିବନି, ଏମିତି ପଡ଼ିଥିବ। ତ ଏଇ ମାନେ ପ୍ରୋସେସ୍ରେ ହିଁ ଆପଣଙ୍କର ଡିଲେ ହେଉଛି, କାହିଁକିନା ହାଇସ୍କୁଲରେ ନିଯୁକ୍ତି ପାଇଲା ମାନେ ସମସ୍ତେ ହିନ୍ଦୀ ସାଂସ୍କ୍ରିଟ ଟିଚର ଦରମା ପାଇବେ। PET ମାନେ କ'ଣ ପାଠ, PET ମାନେ ଅଧିକ କାମ କରୁଛନ୍ତି ସେମାନେ। ତାଙ୍କ କାମ ହେଲା ପିଲାଙ୍କ କ୍ରୀଡ଼ା ଶିକ୍ଷା ଏବଂ ଶାରୀରିକ ଶିକ୍ଷା, ୟୋଗା ଶିକ୍ଷା। ତାପରେ ବି ସେମାନେ କେଉଁଠି ହିଷ୍ଟ୍ରି, କେଉଁଠି ଜୋଗ୍ରାଫି, କେଉଁଠି ଓଡ଼ିଆ, ଏସବୁ କ୍ଲାସ୍ ବି ନେଉଛନ୍ତି। ତେଣୁ ଆଟଲିଷ୍ଟ ସେମାନଙ୍କ କଥା ବି ଚିନ୍ତା କରାଯାଉ। ଏବଂ 11,000 ଶିକ୍ଷକ ନିଯୁକ୍ତି ପାଇବେ। ସ୍କୁଲ ରୂପାନ୍ତରଣ, ହାଇସ୍କୁଲ ରୂପାନ୍ତରଣ ପରେ ପ୍ରାଥମିକ ସ୍କୁଲ ବିଚାର କରାଯିବ ବୋଲି ସମୀର ଦାସ କହିଛନ୍ତି। ମୁଁ ବି ସେ ରିଗାର୍ଡ଼ିଂ ଆପଣଙ୍କୁ ଆଲୋଚନା କରିସାରିଛି ଆଜି, ଆପଣ ଦେଖିଛନ୍ତି। ଏବଂ 11,000 ଶିକ୍ଷକ ନିଯୁକ୍ତି ଏବଂ ସ୍ୱତନ୍ତ୍ର ଉତ୍ସବ ନିଯୁକ୍ତି ପତ୍ର ଦେବେ ମୁଖ୍ୟମନ୍ତ୍ରୀ। ତ 11,000 ବାସ୍ତବରେ ପୂରଣ ହେବନି, କାହିଁକିନା ବର୍ତ୍ତମାନ ମେରିଟ୍ ଲିଷ୍ଟ ବି 11,000 ପିଲା ନାହାନ୍ତି। ଓକେ, ତ ଦେଖିବା କ'ଣ ହେଉଛି। ଚଳିତ ମାସରେ ସରିବ ଦ୍ୱିତୀୟ ନିଯୁକ୍ତି ପ୍ରକ୍ରିୟା ଏବଂ 11,403 ଶିକ୍ଷକଙ୍କୁ ଜୁନ୍ ଶେଷ ସୁଦ୍ଧା ନିଯୁକ୍ତି ଦିଆଯିବ। କେବଳ ଏଇଟା ପ୍ରଚାର ଆଜ୍ଞା, ସେତିକି ପୋଷ୍ଟ ଫିଲ୍ଅପ୍ ହେବନି।
ଓକେ, ଆଣ୍ଡ ଆପଣଙ୍କର 1749 ପୋଷ୍ଟ ଆଦର୍ଶ ବିଦ୍ୟାଳୟ, ସେଟା ବି ପୂରଣ ହେବ କି ନାହିଁ ସନ୍ଦେହ, କାହିଁକିନା ସବୁ ଯାକ ପୋଷ୍ଟ ପୂରଣ ହେଲା ଭଳି ଲାଗୁନି। ଆଣ୍ଡ ଦେଖନ୍ତୁ, ଉଦ୍ଘାଟନ ପୂର୍ବରୁ ଭୁଷୁଡ଼ିଲା 5T school ପାଚେରୀ। ଏଭଳି ଆପଣଙ୍କର ମାନେ କାର୍ଯ୍ୟ କରାହେଇଛି, ଏଭଳି ସିମେଣ୍ଟର ଭାଗ ମାପ ଦିଆହେଇଛି, ଆପଣ ଦେଖିପାରୁଛନ୍ତି। ତ ମୁଁ ଆପଣଙ୍କୁ ସ୍କୁଲର ଦେଖାଉଛି, ଗେଟ୍ ଦେଖାଉଛି। ଗେଟ୍ ବି କେତେବେଳେ ଭୁଷୁଡ଼ି ପଡ଼ିବ ଠିକ୍ ନାହିଁ। ଭଗବାନ ପାଖରେ ପ୍ରାର୍ଥନା, ପିଲାଙ୍କ ମାନେ ସେମିତି କିଛି ଅଘଟଣ ନ ହଉ। କିନ୍ତୁ କାର୍ଯ୍ୟ ଅତି ନିମ୍ନମାନର। ବୁଢ଼ାବଳଙ୍ଗ ଉଚ୍ଚ ବିଦ୍ୟାଳୟ ମୁଁ ଆପଣଙ୍କୁ ଦେଖାଉଛି, ଏ ରହିଛି ଆପଣଙ୍କର ଚିତ୍ର। ଓକେ, ତ ଏଇଟା ରହିଛି ପୁରା କମ୍ପ୍ଲିଟ୍ ଆପଣଙ୍କର ସ୍କୁଲର ଚିତ୍ର, ଯାହା ଆମେ ଦେଖାଉଛୁ, ଆପଣ ଦେଖୁଛନ୍ତି। ନେକ୍ସଟ ରହିଛି ଆପଣଙ୍କର ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ 11,000 ଟିଚରଙ୍କୁ ଆପଏଣ୍ଟ ଦେବ। ଆଣ୍ଡ ଏଇଟା ଏପ୍ରିଲରେ ସରିବାର ଥିଲା, କିନ୍ତୁ ବର୍ତ୍ତମାନ କ୍ୟାବିନେଟ୍ ଡିଲେ ଯୋଗୁଁ କିଛି ପ୍ରୋବ୍ଲେମ୍ ଲାଗି ଏଇଟା ଡିଲେ ହେଇଛି। ସେଥିପାଇଁ ନେକ୍ସଟ ସିଏସ୍ସି ମଧ୍ୟ ଡିଲେ ହେବ। ଆଣ୍ଡ ପରବର୍ତ୍ତୀ ମୁହୂର୍ତ୍ତରେ 3000 ସ୍କୁଲ ଇନାଗୁରେସନ୍ ହେବ ଏବଂ ଟିଚର ଜଏନିଂ ହେବ। ତାପରେ ସରକାର ଆସିବେ ପ୍ରାଇମେରୀ ଷ୍ଟେଜକୁ। ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ଦୁର୍ନୀତି ଅଭିଯୋଗ, ସରକାର ନିଦାବିଷ୍ଣୁ, ମେଧାବୀ ପିଲାଙ୍କ ଭାଗ୍ୟ ଅନ୍ଧକାରରେ। ଏବଂ ମେଟ୍ରିକ୍ ଖାତା ମୂଲ୍ୟାଙ୍କନରେ ଅନୁପସ୍ଥିତ ଶିକ୍ଷକଙ୍କ ଦରମା ବନ୍ଦ। ଆପଣ ଦେଖିପାରୁଛନ୍ତି, ବହୁତ ସାରା ଆପଣଙ୍କର ଶିକ୍ଷକ ଅଛନ୍ତି ଯେଉଁମାନେ ଅନୁପସ୍ଥିତ ଥିଲେ, ସେମାନଙ୍କୁ ସୋକଜ୍ ମଗାଯାଇଥିଲା। ସୋକଜ୍ର ଯେଉଁ ଆନ୍ସର ଥିଲା ସେ ସାଟିସ୍ଫାକ୍ଟୋରି ନଥିଲା, ସେଥିପାଇଁ ସେମାନଙ୍କର ଦରମା ବନ୍ଦ କରାଯାଇଛି। ଏବଂ ସାଲେପୁର ହାଇସ୍କୁଲ ପିଲାଙ୍କ ଅନୁପାତରେ ଉପଯୁକ୍ତ ଶିକ୍ଷକ ନାହାନ୍ତି, ଯେଉଁଥିପାଇଁ ପାଠପଢ଼ା ବ୍ୟାଘାତ ହେଉଛି। ନିଶ୍ଚିତ ଭାବରେ ଯେଉଁଠି ଯେଉଁଠି ଶିକ୍ଷକ ନାହାନ୍ତି, ସରକାର ଶିକ୍ଷା ସ୍ୱାସ୍ଥ୍ୟକୁ ପ୍ରାୟୋରିଟି ଦିଅନ୍ତୁ। ନିଶ୍ଚିତ ଭାବରେ ଆମେ ସମସ୍ତେ ସ୍ୱାଗତ କରିବୁ। ବୟାନ ବଦଳାଇଲେ ଅବକାରୀ ଇନ୍ସପେକ୍ଟର, ମୁଁ ଓଡ଼ିଶା ପୋଲିସକୁ ବହୁତ ସମ୍ମାନ କରେ। ଏବଂ 15 ଦିନିଆ ଛୁଟିରେ ଯାଇଛନ୍ତି ସଞ୍ଜୟ ପଣ୍ଡା ଏବଂ ତାଙ୍କର ଧର୍ମପତ୍ନୀ ମଧ୍ୟ କହିଛନ୍ତି, ପୋଲିସକୁ ଲାଞ୍ଚ ବୋଲି କହିଥିଲେ। ତ ଏଇ ପ୍ରସଙ୍ଗରେ ଆପଣଙ୍କର ପତ୍ନୀ କହିଛନ୍ତି ଯେ ଗରମରେ ତାଙ୍କ ମୁଣ୍ଡ ବିଗିଡ଼ି ଯାଇଛି ଏବଂ 15 ଦିନ ସେ ଛୁଟି ଯାଇଛନ୍ତି। ନୂଆ ଫାଇଲ୍ ଏନେଇ ପ୍ରସ୍ତୁତ କରାଯାଇଛି, ଆପଣ ଦେଖିପାରୁଛନ୍ତି। ତ ଭିଡ଼ିଓ କରି କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ନିଶ୍ଚିତ ଭାବରେ ଯାହା ଭୁଲ ହୋଇଯାଇଛି ମୋତେ କ୍ଷମା କରିଦେବେ, ମାନସିକ ରୋଗୀ ଏବଂ ମୋ ପାଟିରୁ ଭୁଲରେ ବାହାରି ଯାଇଛି ଯାହା ବି ଆପଣ କହି। ତାହେଲେ ମାନସିକ ରୋଗୀ ଯଦି ଆପଣ ଚାକିରି କରିବା ଆବଶ୍ୟକତା ନାହିଁ, ଚାକିରି ଛାଡ଼ି ଦିଅନ୍ତୁ। ଓକେ, ତ ଛାଡ଼ନ୍ତୁ, କ'ଣ କୁହାଯିବ। ଆପଣଙ୍କର ପ୍ରେସରରେ ସମସ୍ତେ ସବୁ ଜିନିଷ ଆପଣଙ୍କର କହିବେ ଏବଂ ପ୍ରେସର ଏତେ ରହିଛି ଆପଣଙ୍କର ଏମ୍ପ୍ଲୟୀମାନଙ୍କ ଉପରେ ଯେ ଯେଉଁଠି ଅସୁବିଧା ହେଉଛି କିଛି, ଯେଉଁଠି ଲାଞ୍ଚ କାରବାର ହେଉଛି, ସେଠି ମୁହଁ ଆପଣ ଖୋଲି ପାରିବେନି। ଓକେ, ଅବକାରୀ ନିରୀକ୍ଷକ କହିଲେ ମାନସିକ ଅବସ୍ଥା ଠିକ୍ ନଥିଲା ଏବଂ ବୟାନ ବଦଳାଇଲେ, ଛୁଟିରେ ଗଲେ। ଜିଲ୍ଲାରେ 70 କନେଷ୍ଟବଳ ବଦଳି ରେକର୍ଡ, କେବେ ବଦଳିବେ ଥାନା ଅଧିକାରୀ? ଚର୍ଚ୍ଚିତ ଫାଣ୍ଡି ଜମାଦାର। ଆପଣ ଦେଖିପାରୁଛନ୍ତି, ଆଖି ବନ୍ଦ କରି କେମିତି ପକେଟରେ ଟଙ୍କା ପଶୁଛି ତାହା ଆପଣ ଦେଖନ୍ତୁ। ତ ଫାଇଲ୍ ବି କାରବାର ହେଉଛି। ତ ଏ ନେଇ ଆପଣଙ୍କର କ'ଣ କହିବେ? ଏଇ କାର୍ଟୁନ୍ ତ ବୟାନ କରିଦେଉଛି ପୋଲିସ ବିଭାଗର ମାନେ ପାରିଆପଣିଆ କେତେ ଏବଂ ପୋଲିସ ବିଭାଗରେ ଚାଲିଛି କ'ଣ। ଏ ବର୍ଷ 50,000ରେ ପହଞ୍ଚିବ ମୋ ସ୍କୁଲ ଏବଂ ପ୍ରକଳ୍ପର ସମୀକ୍ଷା ଲାଗି 6888 ଟିମ୍ ପ୍ରସ୍ତୁତ। 10 ଲକ୍ଷ ପୁରାତନ ଛାତ୍ରଛାତ୍ରୀ ଯୋଡ଼ିବାକୁ ଲକ୍ଷ୍ୟ ରଖାଯାଇଛି ଏଥର। ଏବଂ ଦ୍ୱିତୀୟ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ଚୂଡ଼ାନ୍ତ। ବରଗଡ଼ ଜିଲ୍ଲାରେ ଦ୍ୱିତୀୟ କେନ୍ଦ୍ରୀୟ ବିଦ୍ୟାଳୟରେ ପଦ୍ମପୁରରେ ପ୍ରତିଷ୍ଠା ଚୂଡ଼ାନ୍ତ ହୋଇଛି। ପଦ୍ମପୁର ଭେଟିବାକୁ ଯାଇଥିବା ଏକ ପ୍ରତିନିଧି ଦଳକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ତ ଏଇଟା କେବଳ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଲେ ହେବନି। ଆପଣଙ୍କୁ ବାରମ୍ବାର ଅନୁରୋଧ କରାହେଉଛି, ବିଭିନ୍ନ ଫୋରମରେ ଅନୁରୋଧ କରାହେଉଛି, ଆପଣ ଶିକ୍ଷକ ନିଯୁକ୍ତି ଶୀଘ୍ର ସାଙ୍କସନ୍ କରନ୍ତୁ, ବାହାର କରନ୍ତୁ। ଯାହା କେଭିଏସ୍ ତରଫରୁ ଆପଣଙ୍କୁ ଦିଆହେଇଛି, ତାଠୁ ଅଧିକ ପୋଷ୍ଟ ବରଂ ବାହାର କରନ୍ତୁ, କାହିଁକିନା 18 ମସିହାରୁ ଆଜିକି 4 ବର୍ଷ ହେଇଗଲାଣି, ପିଲାମାନେ ଅପେକ୍ଷା କରୁଛନ୍ତି କେଭି, ପିଆରଟି, ଟିଜିଟି ଆଣ୍ଡ ପିଜିଟିକୁ। ବୋସ୍ ପରିଚାଳନା କମିଟି ବୈଠକ, 90% ଛାତ୍ରଛାତ୍ରୀ ପାଇଛନ୍ତି ଛାତ୍ରବୃତ୍ତି। ଚଳିତ ମାସରେ ବୈଷୟିକ ପ୍ରଦର୍ଶନୀ କରାଯିବ। ଚାରି ନୂଆ ବିଭାଗର ପକ୍ଷରୁ ଇଗ୍ନୋ ଖୋଲିଲା ଏମବିଏ। ଯାହା ରହିଛି ଆପଣଙ୍କର management, HR management and operation management, financial management and marketing, ଚାରୋଟି ବିଭାଗ ଖୋଲାଯାଇଛି। ରହିବନି ବୟସ ସୀମା, 18 ଘୁଞ୍ଚିଲା ଏଲ୍ଏଲ୍ବି, ବିଏ ଏବଂ ଏଲ୍ଏଲ୍ବି ପ୍ରବେଶିକା ପରୀକ୍ଷା। ନେକ୍ସଟ ରହିଛି ଆପଣଙ୍କର ରାଷ୍ଟ୍ରପତିଙ୍କ ଦ୍ୱାରା 2 ଦିନିଆ ଭିଜିଟର ସମ୍ମିଳନୀ ଉଦ୍ଘାଟିତ ହୋଇଛି। ଉଚ୍ଚଶିକ୍ଷାରେ ଆପଣଙ୍କର ଜିଆଇଆର୍ ବୃଦ୍ଧି ପାଇଛି। ନେକ୍ସଟ ରହିଛି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ ଚିଠି, promotion of elementary teachers in different level as per OEE amendment, ଅର୍ଥାତ୍ ଓଡ଼ିଶା ଏଲିମେଣ୍ଟାରୀ ଏଜୁକେସନ ଆମେଣ୍ଡମେଣ୍ଟ 2019। ତ ଆପଣ ଦେଖିପାରୁଛନ୍ତି, I am directed to invite reference to ଯାହା ଆପଣଙ୍କର କ୍ୟାପସନାଇଜ୍ ଯାହା ହେଇଛି, ଅର୍ଥାତ୍ ଆପଣଙ୍କର ଓଡ଼ିଶା ଏଲିମେଣ୍ଟାରୀ ଏଜୁକେସନକୁ ନେଇକି ମାନେ ପ୍ରମୋସନ୍ ହେବାକୁ ଯାଉଛି। ତ ଏନେଇ ଆପଣଙ୍କର ଡିଏଲ୍ପିସି ହେଲା ଡିଷ୍ଟ୍ରିକ୍ଟ କମିଟି, ଡିଏଲ୍ପିସି ମିଟିଂ କରାଯିବ ଏବଂ ଟିଚର ପ୍ରମୋସନ୍ ଲିଷ୍ଟ ତିଆରି କରାଯିବ। ଏ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କର ଫଲୋ କରାଯିବ, ଏଇଟା ଆପ୍ରୁଭ୍ କରାଯିବ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଦ୍ୱାରା। ଏଇଟା ବହୁତ ଅର୍ଜେଣ୍ଟ, ତେଣୁ ଆପଣଙ୍କର ସମସ୍ତ ଡିଓ ମାନଙ୍କୁ ଏଇଟା ଚିଠି କରାଯାଇଛି, ବ୍ଲକ ଏଜୁକେସନ୍ ଅଫିସର ଚିଠି କରାଯାଇଛି। ଏନେଇ କାର୍ଯ୍ୟକାରିତା ବି ଆରମ୍ଭ ହୋଇଗଲାଣି। ଆପଣ ଦେଖୁଛନ୍ତି, promotion of level fee graduate teacher ମାନେ ପ୍ରମୋସନ୍ ବି ଆରମ୍ଭ ହୋଇଗଲାଣି ଏବଂ ନିଶ୍ଚିତ ଭାବରେ ପ୍ରମୋସନ୍ ଆଉ ଗୋଟେ ଅଧ୍ୟାୟ ଆପଣ ଦେଖିବାକୁ ପାଇପାରିବେ। ଏ ବର୍ଷ ଶେଷ ସୁଦ୍ଧା ପ୍ରମୋସନ୍ ମିଳିବ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆମେ ଆଲୋଚନା କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଯାଇ ଦିଅନ୍ତୁ। ଧନ୍ୟବାଦ।